୧୮ଦଶ ଅଧ୍ୟାୟର ପଞ୍ଚମ ଶ୍ଳୋକ, ଯାହାକୁ ଏ ପଞ୍ଚମ ଶ୍ଳୋକଟି ବିଶେଷ ଭାବରେ ଯଜ୍ଞଦାନ ତପ କର୍ମ ନ ତ୍ୟାଜ୍ୟଂ କାର୍ୟମେବ ତତ୍, ଯଜ୍ଞଦାନಂ ତପଶ୍ଚୈବ ପାବନାନି ମନୀଷିଣାମ୍। ବିଶେଷତଃ କୁହାଯାଇଛି, ଭଗବାନ ଏ ଯଜ୍ଞ ଦାନ ତପରୂପକ କର୍ମତ୍ୟାଗ କରିବା ଉଚିତ ନୁହେଁ, ବରଂ ତାହା ଅବଶ୍ୟ କରଣୀୟ। କାରଣ ଯଜ୍ଞ, ଦାନ, ତପ ଏଇ ତିନୋଟି କର୍ମ ହିଁ ବୁଦ୍ଧିମାନ ପୁରୁଷଙ୍କୁ ପବିତ୍ର କରେ। ସେଥିପାଇଁ ବିଶେଷ ଭାବରେ କୁହାଯାଇଛି, ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟଂ କାର୍ୟମେବ ତତ୍, ଯଜ୍ଞୋ ଦାନಂ ତପଶ୍ଚୈବ ପାବନାନି ମନୀଷିଣାମ୍। ବିଶେଷ ଭାବରେ ଯଜ୍ଞ, ଦାନ, ତପ ଏସବୁ କର୍ମ ଗୁଡ଼ିକ ଇଏ ହେଉଛନ୍ତି ପୁଣ୍ୟ କର୍ମ। କାରଣ ଏସବୁ କର୍ମ ଗୁଡ଼ିକ ଏତେ ପୁଣ୍ୟ, ଏ ପୁଣ୍ୟର କେତେବେଳେ କ୍ଷୟ ନଥାଏ। ଏ କର୍ମ ଗୁଡ଼ିକ ହେଉଛନ୍ତି ଅକ୍ଷୟ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆପଣମାନେ ପରିକ୍ରମା ମାର୍ଗ ଦେଖୁଛନ୍ତି। ଆମେ ତା ଭିତରେ ୧୮ଦଶ ଅଧ୍ୟାୟର ପଞ୍ଚମ ଶ୍ଳୋକ ଆବୃତ୍ତି କରୁଛେ, ପ୍ରଭୁଙ୍କର ଏ ୧୮ଦଶ ଅଧ୍ୟାୟ। ତେଣୁ ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟಂ କାର୍ୟମେବ ତତ୍, ଯଜ୍ଞ ଦାନಂ ତପଶ୍ଚୈବ ପାବନାନି ମନୀଷିଣମ୍ ହେଉଛନ୍ତି ପଞ୍ଚମ ଶ୍ଳୋକ। କାରଣ ମୋକ୍ଷ ସନ୍ନ୍ୟାସ ଯୋଗ, ମୋକ୍ଷ ସନ୍ନ୍ୟାସ ଯୋଗଟି ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଯାହାକି ଶେଷ ଯୋଗ, ୧୮ଦଶ ଯୋଗ ଯାହାକୁ ରହିଛନ୍ତି। ତା ଭିତରେ ସେଇ ଅପୂର୍ବ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରୁ ଆପଣମାନେ ଶ୍ରୀ ପ୍ରଭୁଙ୍କର ସିଂହଦ୍ୱାରରୁ ମଧ୍ୟ ପବିତ୍ର ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ତେଣୁ ଯଜ୍ଞ କର୍ମଟି ହେଉଛନ୍ତି ବିଶେଷ ଭାବରେ ଆମେ ଜାଣିବା ଯେ ଗୋଟେ ପୁଣ୍ୟକର୍ମ। ଏତତ ବ୍ୟତୀତ ଦାନ, ଦାନ ଦୁର୍ଗତି ନାଶନମ। ଯଦି ଆମେ ଦାନ କରିବା ତେବେ ଦାନ ଦ୍ୱାରା ଦୁର୍ଗତି ନାଶ ହୁଏ ନିଶ୍ଚିତ ଭାବରେ। କାରଣ ଏଥିପାଇଁ ଦର୍ଶକ ବନ୍ଧୁ, ଆମର ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦାନ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। କାରଣ ଦାନ କରି ଯଦି ପ୍ରତ୍ୟେକ ଦିନ ଆପଣ ଯତ୍କିଞ୍ଚିତ ଦାନ କରିବେ, ତେବେ ନିଶ୍ଚିତ ଭାବରେ ସେଦିନର ବିପଦ ଆପଦ ହେଉଛନ୍ତି କଟିଯାଏ। ଏତଦ୍ ବ୍ୟତୀତ ଆଉ କ'ଣ ନା ତପ। ତପ କରିବା, ଯେକୌଣସି ଦେବତାଙ୍କର ପାଦ ପଦ୍ମରେ ଲୟ କରି ତାଙ୍କର ସ୍ତୁତି କରନ୍ତୁ, ତାଙ୍କର ହେଉଛନ୍ତି ଉପାସନା କରନ୍ତୁ, ନିଶ୍ଚିତ ହେଉଛନ୍ତି କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଗଲା ଯେ ଯଜ୍ଞଦାନ ତପ କର୍ମಂ ନ ତ୍ୟାଜ୍ୟಂ କାର୍ୟମେବ ତତ୍, ଯଜ୍ଞଦାନಂ ତପଶ୍ଚୈବ ପାବନାନି ମନୀଷିଣାମ୍। ବିଶେଷ ଭାବରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଏଇସବୁ କର୍ମ ଯେଉଁମାନେ କରନ୍ତି ତାଙ୍କର ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହୁଏ ଏବଂ କଲ୍ୟାଣ ସାଧିତ ହୁଏ। ତେଣୁ ଏଇ କଥା କହିଛନ୍ତି। ଆଉ ବିଶେଷ ଭାବରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଇଏ ଶ୍ଲୋକର କଥାକୁ ଏଇ ସ୍ଥାନରେ ରଖିବା ଏବଂ ଏହାପରେ ଆମର ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଆମେ ଆଲୋଚନାକୁ ଯିବା। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେଉଁ ମହାନ କ୍ଷେତ୍ର ଇଏ,